Good morning, students. Let's start our YouTube classes. Okay. Then class 6 ରେ ଆମେ ଆଜି ଗୋଟେ ନୂଆ ବିଷୟ ପଢ଼ିବା ଷ୍ଟାର୍ଟ କରିବା, ଯାହା ହେଉଛି ଇତିହାସ, ଯାହାକୁ କି ଆମେ ହିଷ୍ଟ୍ରି ବୋଲି କୁହନ୍ତି। କ'ଣ କୁହନ୍ତି ତାକୁ? ତମମାନଙ୍କୁ ଯେତେବେଳେ ମୁଁ ଜୋଗ୍ରାଫି ପଢ଼େଇଥିଲି, ସେଦିନ ବି ବୁଝେଇଥିଲି କି ତୁମର ପରିବେଶ ବିଜ୍ଞାନ ପରେ ତମକୁ ଦୁଇଟା ବହି ନୂଆ ପଢ଼ିବାକୁ ପଡ଼ିବ ଷଷ୍ଠ କ୍ଲାସରୁ, ଯାହାର ଗୋଟେ ପାର୍ଟ ହେଉଛି ଇତିହାସ ଏବଂ ଅନ୍ୟ ପାର୍ଟ ହେଉଛି ଭୂଗୋଳ। ତେବେ ଇତିହାସ, ଯାହାକୁ କି ଆମେ ଇଂଲିଶରେ କ'ଣ କହନ୍ତି? ହିଷ୍ଟ୍ରି ହେଲା। ତେବେ ହିଷ୍ଟ୍ରି ତମେ ଗୋଟେ ୱାର୍ଡ ଲକ୍ଷ୍ୟ କରୁଥିବ, ଗୋଟେ ୱାର୍ଡ ଅଛି ଷ୍ଟୋରି। ଆଚ୍ଛା, ଷ୍ଟୋରି ମାନେ କ'ଣ କହିଲ? ଷ୍ଟୋରିକୁ ଆମେ ଗପ ବୋଲି ବି କହିଥାନ୍ତି। ଜାଣିଛ, ଷ୍ଟୋରି ମାନେ ହେଉଛି ଗପ। ତେବେ ସେମିତି ଇତିହାସ ଶବ୍ଦକୁ ଯଦି ଆମେ ଦୁଇଟି ଭାଗରେ ଭାଗ କରିବା, ତେବେ ଇତି ଶବ୍ଦର ଅର୍ଥ ହେଉଛି, ଇତି ଶବ୍ଦର ଅର୍ଥ କ'ଣ? ପୁରୁଣା। ହାସ ଶବ୍ଦର ଅର୍ଥ ହେଉଛି କଥାବସ୍ତୁ ବା କଥା। ତେବେ ଇତିହାସ ଶବ୍ଦରୁ ଆମେ ଏଇ କଥା ଜାଣୁଛନ୍ତି କି ଇତିହାସ କହିଲେ ଆମେ କେତେକ ପୁରୁଣା କଥା, ଗପ ଏସବୁ ବିଷୟରେ ଆମେ ଆଲୋଚନା କରିବା। ଦେଖ, ତୁମେମାନେ ଘରେ ବାପା ମାଙ୍କ ପାଖରୁ, ଜେଜେମାଙ୍କ ପାଖରୁ କିମ୍ବା ନିଜର ବଡ଼ ଭାଇ ଭଉଣୀ, ଗପ ବହି ବି ହେଇଥାଉ, ବହୁତ ଗୁଡ଼ାଏ ତମେ ଗପ ପଢ଼ିଥିବ। କେବେ ଟିଭିରେ ରାମାୟଣ ଦେଖିଥିବ, ମହାଭାରତ ଦେଖିଥିବ। ତେବେ ଆମେ ଟିଭିରେ ଦେଖିଥିବା ରାମାୟଣ ହେଉ ବା ମହାଭାରତ ହେଉ, ସେଗୁଡ଼ିକ ଆମକୁ ଭଲ ଲାଗେ ଶୁଣିବା ପାଇଁ, କିନ୍ତୁ ସେଗୁଡ଼ିକ ଗପ ନୁହଁ। ପ୍ରକୃତରେ କ'ଣ ରାମାୟଣ ଗୋଟେ ଗପ ନା ମହାଭାରତ ଗୋଟେ ଗପ? ସେମାନେ ଗପ ନୁହନ୍ତି, କିନ୍ତୁ ଆମକୁ ଶୁଣିବାକୁ ସେଗୁଡ଼ିକ ଭଲ ଲାଗେ। ସେ ରାମାୟଣ ବା ମହାଭାରତ କଥା ଗୁଡ଼ିକ ଯେପରି ସତ, ଆମେ ଯେଉଁ ଇତିହାସ ସମ୍ପର୍କରେ ପାଠ ପଢ଼ିବା, ସେ ଇତିହାସ କଥା ଗୁଡ଼ିକ ହେଉଛି ସବୁଗୁଡ଼ିକ ସତ ଏବଂ ସବୁଗୁଡ଼ିକ ପ୍ରମାଣ ଆଧାରିତ, ସବୁଗୁଡ଼ିକର ନିର୍ଦ୍ଦିଷ୍ଟ ଗୋଟିଏ ପ୍ରମାଣ ଅଛି। ତେବେ ଆମେ ପଢୁଥିବା ବା ଶୁଣୁଥିବା ଗପ ଏବଂ ଇତିହାସରେ ଥିବା ଗପ ଗୁଡ଼ିକ ମଧ୍ୟରେ ଗୋଟିଏ ମାତ୍ର ତଫାତ୍ କ'ଣ? ଆମେ ଯେଉଁ ଇତିହାସ ବିଷୟରେ ଆଲୋଚନା କରିବା ବା ଯେଉଁ ହିଷ୍ଟ୍ରି ବିଷୟରେ ପଢ଼ିବା, ସେ ଇତିହାସ ଗୁଡ଼ିକ ହେଉଛି ବାସ୍ତବ କଥା ଉପରେ ଆଧାରିତ ବା ସତ କଥା ଉପରେ ଆଧାରିତ। କିନ୍ତୁ ଆମେ ମାଙ୍କ ପାଖରୁ, ଜେଜେମାଙ୍କ ପାଖରୁ କିମ୍ବା ଅନ୍ୟ କୌଣସି ସୋର୍ସରୁ ଯେଉଁ ଗପ ଗୁଡ଼ିକ ପଢ଼ନ୍ତି, ସେସବୁ ଗପ ଗୁଡ଼ିକ ହେଉଛି କାଳ୍ପନିକ। ତେବେ ମୁଁ ପ୍ରଥମେ ଗୋଟିଏ ଛୋଟ ଷ୍ଟୋରି କହିବି। ଗୋଟିଏ ତମ ପରି ଷଷ୍ଠ କ୍ଲାସର ଗୋଟେ କୁନି ଝିଅ ଥିଲା, ତା ନାଁ ହେଉଛି ଲିପି। ତେବେ ସେ ଲିପି ଗୋଟେ ଥର କ'ଣ କରିଛି, ଟିଭିରେ ଗୋଟେ ଗପ ଦେଖିଛି। ଟିଭିରେ କିଛି ଗୋଟେ କାର୍ଯ୍ୟକ୍ରମରେ ଗୋଟେ ଗପ ଦେଉଛି। ତେବେ ସେ ଗପ ଅଛି କାହା ସମ୍ବନ୍ଧରେ ନା ଗ୍ରୀସର ଜଣେ ରାଜା ଥିଲେ ବା ଗ୍ରୀକର ଜଣେ ରାଜା ଥିଲେ, ଯାହାଙ୍କ ନାଁ ଥିଲା ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡରଙ୍କ ବିଷୟରେ ବି ଅଛି ଆମ ଇତିହାସ ବହିରେ, ପଢିବା ଆମେ ଆଗକୁ। ତମେ ଗପଟି ପ୍ରଥମେ ଶୁଣ। ତେବେ ଆଲେକ୍ଜାଣ୍ଡର ଯୋଉ ରାଜା ଥିଲେ, ସିଏ ଗୋଟିଏ ସମୟରେ ଇଚ୍ଛା କରୁଥିଲେ କି ମୁଁ ସମ୍ପୂର୍ଣ୍ଣ ପୃଥିବୀକୁ ବା ପୃଥିବୀରେ ଯେତିକି ଗୁଡ଼ିଏ ରାଜ୍ୟ ଅଛି ବା ଦେଶ ଅଛି, ମୁଁ ସବୁ ଦେଶକୁ ଜୟ କରିବି। ତାଙ୍କର ସେଇଟା ଗୋଟେ ଇଚ୍ଛା ଥିଲା। ତେବେ ସେ ଇଚ୍ଛାକୁ ନେଇ ସେ ଅନେକ ଗୁଡ଼ିଏ ରାଜ୍ୟ ମଧ୍ୟ ଜୟ କଲେ। ଜୟ କରିବା ପରେ ପରେ ତାଙ୍କର ଲକ୍ଷ୍ୟ ପଡ଼ିଲା ଆମ ଭାରତ ଉପରେ ବା ଆମ ଦେଶ ଭାରତ ଉପରେ। ଭାରତର ପଶ୍ଚିମ ଅଞ୍ଚଳକୁ ସେ ଯେତେବେଳେ ଆକ୍ରମଣ କରିବାକୁ ଆସିଲେ, ସେତେବେଳେ ଭାରତର ଜଣେ ରାଜା ଥିଲେ, ଜଣେ ବୀର ଯୋଦ୍ଧା ଥିଲେ, ତାଙ୍କ ନାଁ ହେଉଛି ପୁରୁ। ତେବେ ଆଲେକ୍ଜାଣ୍ଡରଙ୍କର ଶକ୍ତି ଅଧିକ ଥିଲା, ଆଲେକ୍ଜାଣ୍ଡରଙ୍କର ସୈନ୍ୟ ସାମନ୍ତ ଅଧିକ ଥିଲେ, ତାଙ୍କର ଶକ୍ତି ଅଧିକ ଥିଲା, ଯୁଦ୍ଧ କରିବାର କୌଶଳ ବି ଅଧିକ ଥିଲା, ଅସ୍ତ୍ରଶସ୍ତ୍ର ବି ଅଧିକ ଥିଲା। ସେଥିପାଇଁ ଅନ୍ୟ ଛୋଟ ଛୋଟ ରାଜ୍ୟ ଗୁଡ଼ିକ, ଅନ୍ୟ ଛୋଟ ଛୋଟ ରାଜାମାନେ ତାଙ୍କ ନିକଟରେ ଆତ୍ମସମର୍ପଣ କରିଦେଉଥିଲେ ବା ସରେଣ୍ଡର କରିଯାଉଥିଲେ ଯେ ଆମେ ଯୁଦ୍ଧ କରିପାରିବୁନି, ଆମକୁ ଆମ ରାଜ୍ୟ ବଞ୍ଚେଇକି ରଖିଦିଅ, ନେଇଯାଅ ଆମ ରାଜ୍ୟ। କିନ୍ତୁ ଆମ ଭାରତର ଏପରି ଜଣେ ରାଜା ଥିଲେ ପୁରୁ, ସେ ତାଙ୍କ ସହିତ ଯୁଦ୍ଧ କରିଥିଲେ। ଯୁଦ୍ଧରେ ପରାସ୍ତ ହେଲେ ମଧ୍ୟ, ହେଇସାରିଲା ପରେ ବି ତାଙ୍କର ନିଜ ଉପରୁ ନିଜ ରାଜା ରୂପରେ ସେ ଗର୍ବ ଅନୁଭବ କରୁଥିଲେ। ଏବଂ ଯୁଦ୍ଧରେ ପରାସ୍ତ ହେବା ପରେ, ଯୁଦ୍ଧରେ ବନ୍ଦୀ ହେବା ପରେ, ତାପରେ ବି ଯେତେବେଳେ ଆଲେକ୍ଜାଣ୍ଡର ତାଙ୍କୁ କ୍ୱେଶ୍ଚନ କଲେ କି ତମେ ତ ଏବେ ମୋ ପାଖରୁ ଯୁଦ୍ଧରେ ହାରିଗଲ, ଏବେ ତମେ ମୋ ପାଖରୁ କେଉଁ ପ୍ରକାର ବ୍ୟବହାର ଆଶା କରୁଛ? ତେବେ ପୁରୁ ଦମ୍ଭର ସହିତ ଯୁଦ୍ଧ ହାରିଗଲା ପରେ ମଧ୍ୟ, କ୍ଷତ ବିକ୍ଷତ ହେଇଗଲା ପରେ ମଧ୍ୟ ଏଇ କଥା ଉତ୍ତର ଦେଇଥିଲେ କି ଜଣେ ରାଜା ଅନ୍ୟ ଜଣେ ରାଜା ପାଖରୁ ଯେପରି ବ୍ୟବହାର ଆଶା କରିଥାଏ, ମୁଁ ବି ଆପଣଙ୍କ ପାଖରୁ ଠିକ ସେମିତି ବ୍ୟବହାର ଆଶା କରୁଛି। ତେବେ ତାଙ୍କର ଏପରି ନିର୍ଭୀକତାର ଉତ୍ତର ଶୁଣି ଆଲେକ୍ଜାଣ୍ଡର କ'ଣ କଲେ, ତାଙ୍କୁ ତାଙ୍କର ରାଜ୍ୟ ଫେରାଇ ଦେଇଥିଲେ। ତେବେ ଏ ଷ୍ଟୋରିଟା ଶୁଣିଲା କିଏ? ଲିପି। ଲିପି ଶୁଣିଲା ପରେ ତା ବାପାଙ୍କୁ ପଚାରିଲା କି ବାପା, ମୁଁ ଏବେ ଗୋଟିଏ କାହାଣୀ ଦେଖିଲି ଟିଭିରେ, ଯୋଉ ଟିଭିରେ ଆଲେକ୍ଜାଣ୍ଡର ଅଛନ୍ତି, ସେ ଆମ ଭାରତ ବିଷୟରେ କହୁଛି, ପୁରୁ ବିଷୟରେ କହୁଛି। ତ ତାର ବାପା କହିଲେ, ଆମେ ଯୋଉ ପୁରୁଣା କଥାବସ୍ତୁ ବିଷୟରେ ଆଲୋଚନା କରନ୍ତି, ସେଗୁଡ଼ିକୁ କ'ଣ କୁହାଯାଏ ନା ଇତିହାସ କୁହାଯାଏ, ଯାହା ତମ ବହିରେ ଅଛି। ତମେ ସେ ଗପଟା ବି ଫାଷ୍ଟ ନିଜେ ପଢିପାରିବ। ଲକ୍ଷ୍ୟ କର, ପ୍ରଥମେ ଯୋଉ ଟପିକ ଅଛି କି ଗ୍ରୀସ ଦେଶର ଜଣେ ରାଜା ଥିଲେ ଆଲେକ୍ଜାଣ୍ଡର। ଆଲେକ୍ଜାଣ୍ଡର ବିଷୟରେ ପ୍ରଥମେ ସେ ଛୋଟ ଗପଟି ଦେଇଛି।
ତେବେ ଇତିହାସର ପ୍ରଥମ ବିଷୟରେ ଆମେ ପଢ଼ିବା କ'ଣ? ପ୍ରଥମ ବିଷୟଟି ଯେଉଁ ଇତିହାସ ଶବ୍ଦଟି ଆମେ ପ୍ରଥମେ ଆଜି ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି କି ଇତିହାସ ସମ୍ପର୍କରେ ପଢ଼ିବା, ପ୍ରଥମ ବିଷୟର ନାଁ କ'ଣ ନା ଇତିହାସ ବିଷୟରେ ଧାରଣା। ଇତିହାସ କାହାକୁ କୁହାଯାଏ, ଇତିହାସ କିପରି ସୃଷ୍ଟି ହେଲା, ସେ ବିଷୟରେ ଆଜି ଆମେ ଜାଣିବା। ତେବେ ପ୍ରଥମେ ଲକ୍ଷ୍ୟ କର କି ଇତିହାସ କହିଲେ କାହାକୁ ଦେଖାଯାଏ। ବର୍ତ୍ତମାନ ପୃଥିବୀରେ ଯେତେ ସବୁ ମଣିଷ ଦେଖାଯାଉଛନ୍ତି ସମସ୍ତେ ହେଉଛନ୍ତି ଗୋଟିଏ ଜାତିର। ତମେ ଲକ୍ଷ୍ୟ କରିଥିବ ଯଦି କେବେ ୱେଷ୍ଟଇଣ୍ଡିଜ କିମ୍ବା ଶ୍ରୀଲଙ୍କାର ଲୋକମାନଙ୍କୁ ଦେଖ, ସେମାନେ ଦେଖିବା ପାଇଁ କଳା ହେଇଥାନ୍ତି। ଆମେରିକା, ଇଂଲଣ୍ଡର ଲୋକମାନଙ୍କୁ ଦେଖିବ ବା ଅଷ୍ଟ୍ରେଲିଆ ଲୋକମାନଙ୍କୁ ଦେଖିବ, ସେମାନଙ୍କ ଅଧିକ ଗୋରା ହେଇଥାନ୍ତି। ସେହିପରି ଯଦି ତମେ ନେପାଳର ଲୋକମାନଙ୍କୁ ଦେଖିବ ବା ଚୀନର ଲୋକମାନଙ୍କୁ ଦେଖିବ, ସେମାନଙ୍କର ମୁହଁ ଆମ ମୁହଁ ସହିତ ବହୁତ ତାରତମ୍ୟ ଦେଖାଯାଏ ବା ଅଲଗା ଅଲଗା ଫେସ୍ ଦେଖାଯାଏ। କିନ୍ତୁ ସମସ୍ତେ ଆମେ ହେଉଛନ୍ତି ଗୋଟିଏ ଜାତି, ଯେଉଁ ଜାତିଟା ହେଉଛି ମନୁଷ୍ୟ। ଏବଂ ବୈଜ୍ଞାନିକମାନେ ଯାହାଙ୍କ ମତରେ, ପ୍ରଥମ କଥାଟି ନୋଟ୍ କର, ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ତଳେ ମନୁଷ୍ୟ ଜାତି ସୃଷ୍ଟି ହେଇଥିଲା। ଆମେ ଯେଉଁ ମନୁଷ୍ୟ ପୃଥିବୀରେ ଜନ୍ମ ନେଇଛନ୍ତି, ଆମର ସୃଷ୍ଟି ହୋଇଥିଲା କେବେ? 15 ଲକ୍ଷ ବର୍ଷ ପୂର୍ବେ। ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ। ମୁଁ ଯାହା ଲେଖୁଛି ସମସ୍ତେ ନୋଟ୍ କରୁଥିବ କପିରେ। ମନୁଷ୍ୟର ସୃଷ୍ଟି ହେଇଥିଲା। ହେଲା, କ'ଣ ଜାଣିଲା ଆମେ? ପ୍ରଥମ କଥା ହେଉଛି ଆମେ ଏବେ ଯେଉଁ ମଣିଷ ହେଇକି ଜନ୍ମ ହେଇଛନ୍ତି ପୃଥିବୀରେ, ତେବେ ଆମର ଜନ୍ମ ବା ଆମ ମନୁଷ୍ୟ ଜାତିର ସୃଷ୍ଟି ହୋଇଛି କେବେ? 15 ଲକ୍ଷ ବର୍ଷ ପୂର୍ବେ। ହେଲା, ତାପରେ ଯେତେବେଳେ ଆମେ ମନୁଷ୍ୟ ହେଇକି ଜନ୍ମ ହେଲେ, ଏବେ ଗୋଟେ ଘରେ ଗୋଟେ ଛୋଟ ପିଲାଟେ ହେଲେ ଜନ୍ମ ହଉ ହଉ ଆମେ ତାକୁ ମାନେ ପ୍ରାୟତଃ ସବୁ ପିଲା ମେଡ଼ିକାଲରେ ଜନ୍ମ ହେଉଛନ୍ତି, ଆମେ ଏକୋଇଶିଆ ପାଳନ କରୁଛନ୍ତି। ଛୋଟ ପିଲା ତାର ଡ୍ରେସ୍ ପ୍ୟାଣ୍ଟ, ଆମେ ବି ଯେଉଁ ସାର୍ଟ ପ୍ୟାଣ୍ଟ ଯାହା ବି ପିନ୍ଧୁଛନ୍ତି, ଝିଅମାନେ ଡ୍ରେସ୍ ପିନ୍ଧୁଛନ୍ତି। ତେବେ ସେତେବେଳେ ଆମର ପୋଷାକ କିଛି ସେମିତି ନଥିଲା। ଆମେମାନେ ଏବେ ଯେଉଁ ଗେଟଅପ୍ରେ ରହୁଛନ୍ତି ମଣିଷ ଜନ୍ମ ହେଇକି, ସେତେବେଳେ ଆମର ରୂପ ବା ଆମର ଚାଲିଚଳଣି, ଆମର ବେଶ ପୋଷାକ ଏସବୁ ଜିନିଷ କେବେ ସେତେବେଳେ ଟୋଟାଲ ନଥିଲା ସେତେବେଳେ। ତେବେ ମନୁଷ୍ୟ ଯେତେବେଳେ ପ୍ରଥମ କରି ଜନ୍ମ ହେଲା, ଆମର ସାମଞ୍ଜସ୍ୟ ଥିଲା କେଉଁମାନଙ୍କ ସହିତ? ମାଙ୍କଡ଼ମାନଙ୍କ ସହିତ। ମାଙ୍କଡ଼ମାନେ ନୃବାନର, ଗରିଲା, ସିମ୍ପାଞ୍ଜି। ତମେ ଯଦି କେବେ ଗରିଲା ସିମ୍ପାଞ୍ଜି ଦେଖିଥିବ, ଯଦି କିଏ ଟିଭିରେ ହେଇଥାଉ ନହେଲେ ନନ୍ଦନକାନନ ଦେଖିଥିବ, ସମସ୍ତେ ମାଙ୍କଡ଼ କହିଲେ ଠିକରେ ବୁଝିପାରିବ। ଗୋଟେ କଥା ଜାଣ କି ବାନର ବା ଯାହାକୁ ଆମେ ମାଙ୍କଡ଼ ବୋଲି କୁହନ୍ତି, ସେମାନଙ୍କ ସହିତ ଆମ ମଣିଷ ରୂପର ସାମଞ୍ଜସ୍ୟ ରହିଅଛି। କ'ଣ ସାମଞ୍ଜସ୍ୟ ରହିଅଛି? ପ୍ରଥମ କଥା ହେଉଛି ଯେଉଁ ନୃବାନର ମାନେ ଅଛନ୍ତି, ତମେ ରାମାୟଣର ହନୁମାନ ଦେଖିଥିବ। ହନୁମାନ ଦେଖିବାକୁ ମଣିଷ ଭଳିଆ, ତାଙ୍କ ଶରୀର ହେଲେ ବି ତାଙ୍କର ଲାଞ୍ଜ ଥାଏ, ତାଙ୍କର ପାଟି ହେଉଛି ମାଙ୍କଡ଼ ପରି। ତ ସେମିତି କହିଲେ ବୁଝିପାରିବ। ନୃବାନରଙ୍କ ପ୍ରଥମେ ନୃବାନର ଯେଉଁ ସୃଷ୍ଟି ହେଇଥିଲେ, ସେମାନଙ୍କର କ୍ରମ ବିକାଶ ଘଟିକି ଧୀରେ ଧୀରେ ଆମେ ମନୁଷ୍ୟ ଜନ୍ମ ହେଇଛନ୍ତି ବା ଆମର ରୂପ ଏପରି ହେଇଛି। ନୃବାନରର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଥିଲା। ଜାଣିଲ କ'ଣ କି ପ୍ରାୟ ଆଜକୁ ପ୍ରଥମେ 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟର ସୃଷ୍ଟି ହୋଇଥିଲା। ତାପରେ ଆମେ ପ୍ରଥମେ ନୃବାନର ବା ମଣିଷ ରୂପୀ ବାନରମାନଙ୍କ ଠାରୁ କ୍ରମ ବିକାଶ ଘଟି ଆମେ ମନୁଷ୍ୟ ଚେହେରା ପାଇଛନ୍ତି। ତାପରେ କ'ଣ, ବର୍ତ୍ତମାନ ପୃଥିବୀରେ ଯେତେ ପ୍ରକାର ନୃବାନର ଅଛନ୍ତି, ବର୍ତ୍ତମାନ ପୃଥିବୀରେ କୋଉ କୋଉ ପ୍ରକାର ନୃବାନର ମାନେ ଦେଖାଯାଆନ୍ତି? ଯଥା ଗରିଲା, ଗିବନ, ସିମ୍ପାଞ୍ଜି ଏଗୁଡ଼ିକ। ତେବେ ସେଇ ଯେଉଁ ନୃବାନର ମାନଙ୍କ ମାନେ ଥିଲେ, ଆମେ ତ ନୃବାନରମାନଙ୍କ କ୍ରମ ବିକାଶରେ ଆମେ ମନୁଷ୍ୟର ସୃଷ୍ଟି ହେଲେ, ତେବେ ଆମ ଶରୀରର ଗଠନ କିପରି, ଆମର ବୁଦ୍ଧି ସେମିତି କାହା ପାଖରୁ ଆସିଲା, ସେସବୁ ଜିନିଷ ବିଷୟରେ ଆମେ ଦେଖିବା। ନୋଟ୍ କର ସମସ୍ତେ। ମୁଁ ଯେଉଁ ଗରିଲା କହିଲି, ନୃବାନରର ଏକ ପ୍ରକାର, ଗରିଲା ଶରୀରର ଗଠନ ପରି ମନୁଷ୍ୟର ଶରୀର ଗଠିତ ହୋଇଛି। ତେବେ ଆମେ ଯେଉଁ ମଣିଷ ଶରୀରଟି ପାଇଛନ୍ତି ବା ଯେଉଁ ଚେହେରା ପାଇଛନ୍ତି, ସେ ଆମର ଶରୀର ଗଠନ ଆସିଛି କାହା ପାଖରୁ? ଗରିଲା ପାଖରୁ। ତେବେ ଆମର ବୁଦ୍ଧି ପୁଣି କୋଉଠୁ ଆସିଛି? ତେବେ ସିମ୍ପାଞ୍ଜିର ବୁଦ୍ଧି ସହ ମନୁଷ୍ୟର ବୁଦ୍ଧି ମେଳ ହୋଇଥାଏ ବା ସମାନ ହୋଇଥାଏ। ଏତିକି ଆମେ କ'ଣ ଜାଣିଲେ କି ପ୍ରଥମେ ଆଜକୁ ପ୍ରାୟ 15 ଲକ୍ଷ ବର୍ଷ ପୂର୍ବେ ମନୁଷ୍ୟର ସୃଷ୍ଟି ହୋଇଥିଲା। ନୃବାନରର କ୍ରମ ବିକାଶ ଘଟି ମନୁଷ୍ୟ ସୃଷ୍ଟି ହୋଇଛନ୍ତି। ଗରିଲା ଆମ ଶରୀରର କ୍ୱେଶ୍ଚନ ଆସିବ କ'ଣ କି ମନୁଷ୍ୟର ଶରୀର ଗଠନ କିପରି, ବା ଗରିଲାର ଶରୀର ପାଖରୁ ମନୁଷ୍ୟର ଶରୀର ଗଠନ ହେଇଛି। ସେହିପରି ମନୁଷ୍ୟର ବୁଦ୍ଧି କାହା ପାଖରୁ ଆସିଛି? ଯେ ମନୁଷ୍ୟର ବୁଦ୍ଧି ଆମେ ସିମ୍ପାଞ୍ଜି ପାଖରୁ ଆସିଅଛି। ଏତିକି କପି କରିବ ନୋଟରେ। ତାପରେ ଦେଖ, ତେବେ ମନୁଷ୍ୟମାନଙ୍କର ସାଂସ୍କୃତିକ ଧାରା ହେଉଛି ବହୁତ ପ୍ରାଚୀନ। ତେବେ ଯେତେବେଳେ ଆମେ ଇତିହାସ ସମ୍ପର୍କରେ ଆଗକୁ ଆଗକୁ ଜାଣିବା ଯେ ଇତିହାସ ପାଖରୁ ମନୁଷ୍ୟ ଶିଖିଛି କ'ଣ, ଇତିହାସ ଦ୍ୱାରା ମନୁଷ୍ୟ କୋଉ କୋଉ ଜିନିଷ ଜାଣିପାରିଛି ବା କୋଉ କୋଉ ଜିନିଷ ଶିଖିପାରିଛି। ପ୍ରଥମେ କ'ଣ, ଗୋଟିଏ ହେଉଛି ଅଗ୍ନିର ଆବିଷ୍କାର। ଅଗ୍ନି ମାନେ କ'ଣ ପିଲେ? ଯାହାକୁ ଆମେ ନିଆଁ ବୋଲି କୁହନ୍ତି। ଦ୍ୱିତୀୟରେ କୃଷି କାର୍ଯ୍ୟ। ତୃତୀୟରେ, ଏବେ ଆମେ ପ୍ରଥମ ବିଷୟ ପଢୁଛନ୍ତି, ଆମର ଦ୍ୱିତୀୟ ବିଷୟରେ ଅଛି କି ମଣିଷ କିପରି ଅଗ୍ନିର ଆବିଷ୍କାର କଲା, କିପରି କୃଷି କାର୍ଯ୍ୟ ଆରମ୍ଭ କଲା, କିପରି ଚକର ବ୍ୟବହାର କଲା, ଏସବୁ ବିଷୟରେ ଆମେ ଆଗକୁ ଆଗକୁ ପଢିବା ନେକ୍ସଟ ଆଗ କ୍ଲାସରେ। ତେବେ ପ୍ରଥମେ ଏବେ ଜାଣ କି ଇତିହାସ ଦ୍ୱାରା ଆମେ କୋଉ କୋଉ ଜିନିଷ ଜାଣିପାରିଲେ। ପ୍ରଥମେ ହେଉଛି ଅଗ୍ନିର ଆବିଷ୍କାର ବା ନିଆଁର ବ୍ୟବହାର, କୃଷି କାର୍ଯ୍ୟ, ଚକର ବ୍ୟବହାର, ଶାସନ ପ୍ରଣାଳୀ, ପଶୁପାଳନ ଏବଂ ଅନ୍ୟ ଗୋଟେ ହେଉଛି ଧାତୁର ବ୍ୟବହାର। ଏବେ ବାସ୍ ସେତିକି ମନେ ରଖିଥାଅ କି ଇତିହାସ ପଢ଼ିବା ଦ୍ୱାରା ଆମେ ଅଗ୍ନିର ଆବିଷ୍କାର, କୃଷି କାର୍ଯ୍ୟ, ଚକର ବ୍ୟବହାର, ଶାସନ ପ୍ରଣାଳୀ, ପଶୁପାଳନ, ଧାତୁର ବ୍ୟବହାର, ଏହିପରି ଆହୁରି ଅନେକ ଅଛି ଯାହା ଆମେ ଆଗକୁ ଆଗକୁ ପଢ଼ିବା ନେକ୍ସଟ କ୍ଲାସରେ। ତମେ ଏତିକି ଏବେ କପିରେ ଲେଖିଥିବ, CW କପିରେ। ଦେଖ, ତେବେ ମୁଁ ପ୍ରଥମେ ଯୋଉ ଇତିହାସ ଶବ୍ଦଟି ତମକୁ ଲେଖିଥିଲି କି କହିଲି କି ଇତିହାସ ଶବ୍ଦଟି, ଇତିହାସ ଶବ୍ଦ କହିଲେ ଆମେ ପୁରୁଣା କଥାବସ୍ତୁ ଉପରେ ଜାଣନ୍ତି। ତେବେ ସେ ଇତିହାସ ଶବ୍ଦଟି ଆସିଛି କୋଉଠି? ଆମେ ଯୋଉ ଲେଖିଥିଲେ ମନେ ଥିବ କି ମୁଁ ଲେଖିଥିଲି ଇତିହାସ, ଇତିହାସର ଇଂଲିଶ ଅର୍ଥ ହେଉଛି କ'ଣ, ବା ଇଂଲିଶରେ ଆମେ ଇତିହାସକୁ କ'ଣ କୁହନ୍ତି? ହିଷ୍ଟ୍ରି। ମନେ ଥିବ ତୁମର ୱାଇ। ତାପରେ ତେବେ ଇତିହାସ ଶବ୍ଦଟି ଆସିଛି କୋଉଠି? ଏ ଯୋଉ ହିଷ୍ଟ୍ରି ଶବ୍ଦଟି ବା ହିଷ୍ଟୋରୀ ଶବ୍ଦଟି, ଓଡ଼ିଆରେ ଯଦି ଆମେ ହିଷ୍ଟ୍ରି ଲେଖିବା, ହିଷ୍ଟ୍ରି ଶବ୍ଦଟି ଏଟା ଗ୍ରୀକ ଶବ୍ଦ ହେଲା, ଗ୍ରୀକ ଶବ୍ଦ। ହିଷ୍ଟ୍ରି ଶବ୍ଦଟି ଗ୍ରୀକ ଶବ୍ଦ କୋଉଠୁ ଆସିଛି? ଗ୍ରୀକ ଶବ୍ଦ ହିଷ୍ଟୋରୁ ଆସିଅଛି। ଗ୍ରୀକ ଶବ୍ଦ ହିଷ୍ଟୋରୁ ଆସିଅଛି। ତେବେ ଗ୍ରୀକର ଗୋଟେ ଶବ୍ଦ ଥିଲା ହିଷ୍ଟୋ, ଯୋଉ ହିଷ୍ଟୋରୁ ଆମର ଆସିଛି କୋଉ ଶବ୍ଦଟି? ହିଷ୍ଟ୍ରି, ଯାହାକୁ ଆମେ ଇଂଲିଶରେ ବି ହିଷ୍ଟ୍ରି ବୋଲି କହୁଛନ୍ତି। ତେବେ ସେ ଯୋଉ ଗ୍ରୀକର ଯୋଉ ଶବ୍ଦଟି ଥିଲା ହିଷ୍ଟୋ, ସେ ହିଷ୍ଟୋ ଶବ୍ଦର ଅର୍ଥ କ'ଣ? ହିଷ୍ଟୋ ଶବ୍ଦର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା ବା ଆମ ପୁରୁଣା କଥାବସ୍ତୁକୁ ଜାଣିବା। ଅତୀତ ବିଷୟରେ ଜାଣିବା। ଓକେ, ତେବେ ଆମେ କ'ଣ ଜାଣିଲେ ଯେ ଇତିହାସକୁ ଇଂରାଜୀରେ ଆମେ ହିଷ୍ଟ୍ରି ବୋଲି କହିଥାନ୍ତି ଏବଂ ସେଇ ଯେଉଁ ହିଷ୍ଟ୍ରି ଶବ୍ଦଟି ଆମର ଗ୍ରୀକ ଶବ୍ଦ ହିଷ୍ଟୋରୁ ଆସିଅଛି। ଏବଂ ସେ ହିଷ୍ଟୋର ପୁଣି ଅର୍ଥ କ'ଣ ନା ହିଷ୍ଟୋ ଶବ୍ଦର ଅର୍ଥ ହେଉଛି ଅତୀତ ବିଷୟରେ ଜାଣିବା। ମନେ ରଖିଲେ ପିଲେ? ବୁଝିପାରୁଥିବ ସମସ୍ତେ? ତେବେ ଇତିହାସର ଏକ ଅନ୍ୟ ଅର୍ଥ ବି ଅଛି। ଅନ୍ୟ ଅର୍ଥରେ କହିବାକୁ ଗଲେ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରିଥାଏ। ଇତିହାସର ଅନ୍ୟ ଅର୍ଥ କ'ଣ? ତ ଷ୍ଟାର କରି ଲେଖିଦେଉଛି, ତମେ ବି କପିରେ ଲେଖିଦେବ। ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ। ବାସ୍ତବ ମାନେ ସତ ଘଟଣା। ବାସ୍ତବ ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ଜୀବନଯାପନ। ଲକ୍ଷ୍ୟ କରିବ ଟିକେ ଭଲ ଭାବରେ, ଲେଖାଯାଇଛି ମନୁଷ୍ୟମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆଲୋଚନା କରିଥାଏ। ମନେ ରଖିଲେ ପିଲେ କ'ଣ କହିଲେ? ଏଟାକୁ ଭଲରେ ନୋଟ୍ କରିଥିବ କପିରେ। କ'ଣ କୁହାଗଲା? ଅନ୍ୟ ଅର୍ଥରେ ଇତିହାସର ଅର୍ଥ କ'ଣ କି ଇତିହାସ ହେଉଛି ଏକ ବାସ୍ତବ ଘଟଣାବଳୀ ଯାହା ଅତୀତରେ ବାସ କରୁଥିବା ମନୁଷ୍ୟମାନଙ୍କର ବା ଲୋକମାନଙ୍କର ଆଗ କାଳରେ ଲୋକମାନେ କିପରି ବାସ କରୁଥିଲେ, କିପରି ଜୀବନଯାପନ କରୁଥିଲେ, ତାଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ଆମକୁ ଆଲୋଚନା କରିଥାଏ ବା ଆମକୁ ଜଣାଇଥାଏ। ଏତିକି ଲେଖିବ କପିରେ ସମସ୍ତେ। ଠିକ ଅଛି, ଲିଭଉଛି ଏବେ। ତାପରେ ଦେଖ, ତେବେ ଆମେ ଯୋଉ ଇତିହାସ ସମ୍ପର୍କରେ ପଢିବା, ସେ ଇତିହାସ ହେଉଛି, ଇତିହାସର ଆଧାର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ। ଆଧାର ଗୁଡ଼ିକ ତମେ ଦୁଇ ଭାଗ ବାସ୍ ଲେଖିଥାଅ। ତାପରେ ନେକ୍ସଟ କ୍ଲାସରେ ବା କାଲି କ୍ଲାସରେ ମୁଁ ତମକୁ ସେ ଆଧାର ଗୁଡ଼ିକ କ'ଣ କ'ଣ ବା ସେ ଆଧାର ଗୁଡ଼ିକର ପୁଣି ପ୍ରକାରଭେଦ ସମ୍ପର୍କରେ ଆମେ ଆଗକୁ ପଢିବା। ତେବେ ଇତିହାସର ଆଧାର ଦୁଇଟି ମୁଁ କେବଳ ତମକୁ ଜଣେଇ ଦଉଛି ଆଜି, ୟା ବିଷୟରେ ଆମେ ଆଗକୁ ପଢିବା। ଇତିହାସର ଆଧାର, ତେବେ ଆଧାର ଅନୁସାରେ ଇତିହାସକୁ ଦୁଇ ଭାଗରେ ଭାଗ କରାଯାଇଛି। ଦୁଇ ଭାଗରେ ଯୋଉ ଭାଗ କରାଯାଇଛି କ'ଣ କ'ଣ? ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ। ପ୍ରଥମଟି କ'ଣ? ପ୍ରତ୍ନତାତ୍ତ୍ୱିକ ଆଧାର ଏବଂ ଦ୍ୱିତୀୟଟି ହେଉଛି ସାହିତ୍ୟିକ ଆଧାର। ଆଜି ଆମେ କ'ଣ କ'ଣ ପଢିଲେ? ପ୍ରଥମେ ଇତିହାସର ସୃଷ୍ଟି ବା ମନୁଷ୍ୟ କିପରି ସୃଷ୍ଟି ହେଇଥିଲେ, ଯେଉଁ ନୃବାନରମାନଙ୍କ ପାଖରୁ ମନୁଷ୍ୟ ସୃଷ୍ଟି ହେଇଛନ୍ତି, ତେବେ ଆମେ ଶରୀର ଗଠନ ଆମର କାହା ପରି, ଆମର ବୁଦ୍ଧି କାହା ପରି, ଇତିହାସ ପାଖରୁ ଆମେ କ'ଣ କ'ଣ, ଇତିହାସ ପଢିବା ଦ୍ୱାରା ଆମେ କ'ଣ ଶିଖିବା, ବା ଆଗ କାଳରେ କିପରି କୃଷି କାର୍ଯ୍ୟ ଶିଖିଲା ମନୁଷ୍ୟ, କିପରି ନିଆଁର ବ୍ୟବହାର ଶିଖିଲା, ଚକ୍ର ବ୍ୟବହାର ଶିଖିଲା, ସେସବୁ ଗୁଡ଼ିକୁ ମୁଁ ବ୍ଲାକ୍ ବୋର୍ଡ ଲେଖିଥିଲି, କପି କରିଥିବ ସମସ୍ତେ। ଦେନ୍ ଆମେ ପଢିଲେ କି ଇତିହାସ ଶବ୍ଦ କିପରି ସୃଷ୍ଟି ହେଲା, I mean Greek ଶବ୍ଦ ହିଷ୍ଟୋରୁ, ହିଷ୍ଟୋର ଅର୍ଥ କ'ଣ, ଇତିହାସର ଅର୍ଥ କ'ଣ। ତେବେ ଆମେ କାଲି ଇତିହାସର ଆଧାର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ, ଅନ୍ୟଟି ହେଉଛି ସାହିତ୍ୟିକ। ଆମେ ନେକ୍ସଟ କ୍ଲାସରେ ଏଇ ପ୍ରତ୍ନତାତ୍ତ୍ୱିକ ଆଧାରର ପୁଣି ବିଭିନ୍ନ ଭାଗ ଅଛି, ସାହିତ୍ୟିକ ଆଧାରର ବି ସେମିତି ବିଭିନ୍ନ ଭାଗ ଅଛି, ସେ ସମ୍ପର୍କରେ ଆମେ ଆଗକୁ ପଢିବା। ହେଲା, ତେବେ ଆଜି ଯେତିକି ପଢାଗଲା କ୍ଲାସରେ ତମେ ସମସ୍ତେ ଭଲରେ ଆଉଥରେ ଟିକେ ରିଡିଂ କରିଥିବ, କାହିଁକି ନା ହିଷ୍ଟ୍ରି ହେଉଛି ତମ ପାଇଁ ନୂଆ, ତମେ ଆଗରୁ କେବେ ଇତିହାସ ପଢିନଥିବ, କାହିଁକିନା ତମର ପଞ୍ଚମରେ ନଥିଲା। ଯେହେତୁ ତମେ ଏବେ କ୍ଲାସ 6ରୁ ବା ଆଜିଠୁ ପଢିବା ଆରମ୍ଭ କଲ, ସେଥିପାଇଁ ଯାହା ବି ପଢାଯାଉଛି ଠିକ୍ ସେ କପିରେ ନୋଟ୍ କରୁଥିବ ଏବଂ ଆଉଥରେ ବୁକ୍ ରିଡିଂ କରୁଥିବ। ହେଲା, ରଖୁଛି ଏବେ, ବାଏ।